ଆସିବା ସକ୍ରିୟ ଲଘୁଚାପ ପ୍ରଭାବରେ କାଲିଠୁ ରାଜ୍ୟରେ କୋହଲା ପାଗ, କ୍ରମଶଃ ବର୍ଷା ବଢ଼ିବ। ଆସନ୍ତାକାଲି ଗଜପତି, ଗଞ୍ଜାମ ସହିତ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ହାଲକା ବର୍ଷା ହେବ। 19ରେ ବଢ଼ିବ ବର୍ଷାର ବିସ୍ତୃତି, ଉପକୂଳ ସହିତ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବ। 20ରେ ସାରା ରାଜ୍ୟରେ ବର୍ଷା ହେବା ନେଇ ପାଣିପାଗ ବିଭାଗ ସତର୍କ କରିଛି। 22 ଯାଏ ଲାଗି ରହିବ ବର୍ଷା। ବର୍ତ୍ତମାନ ବଙ୍ଗୋପସାଗରରେ ସକ୍ରିୟ ଥିବା ଲଘୁଚାପ ପ୍ରଭାବରେ ରାଜ୍ୟକୁ ବଙ୍ଗୋପସାଗରରୁ ବାୟୁ ରାଜ୍ୟକୁ ପ୍ରବେଶ କରିବ। ଫଳରେ ଯଥେଷ୍ଟ ପରିମାଣର ଜଳୀୟ ବାଷ୍ପ ଆସିବ, ଯାହା ରାଜ୍ୟରେ କୋହଲା ପାଗ ସାଙ୍ଗକୁ ବର୍ଷା କରାଇବାରେ ସହାୟକ ହେବ। ଚାଷୀମାନଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଅମଳକ୍ଷମ ଫସଲକୁ କାଟି ନେଇ ସୁରକ୍ଷିତ ସ୍ଥାନରେ ରଖିବା ସହିତ ବର୍ଷାରୁ କିଭଳି ଶୀତଦିନିଆ ପନିପରିବାକୁ ବଞ୍ଚାଇ ହେବ, ସେଥିପ୍ରତି ଯତ୍ନବାନ ହେବାକୁ ପରାମର୍ଶ ଦିଆଯାଇଛି।
ଆଗାମୀ 5 ଦିନ ଭିତରେ ବର୍ଷା ହେବାର ସମ୍ଭାବନା ରହିଛି ରାଜ୍ୟରେ। ଆଗାମୀ 48 ଆୱାର୍ସରେ ଲାଇଟ୍ ରେନ୍, ହାଲକା ବର୍ଷା ହେବାର ସମ୍ଭାବନା ରହିଛି ଗୋଟେ କିମ୍ବା ଦୁଇଟା ଜାଗାରେ। ଯେମିତିକି ଆଗାମୀ 24 ଘଣ୍ଟାରେ ହାଲକା ବର୍ଷା ହେଇପାରେ କାଁ ଭାଁ ଜାଗାରେ ଗଜପତି ଆଉ ଗଞ୍ଜାମ ଜିଲ୍ଲାରେ, କିନ୍ତୁ ପାଗ ମୋଷ୍ଟଲି ମେଘୁଆ ରହିବାର ସମ୍ଭାବନା ରହିଛି ରାଜ୍ୟରେ କିଛି କିଛି ଅଂଶରେ। ତା ସହିତ 18 ତାରିଖରେ ଲାଇଟ୍ ରେନ୍ ରହିବାର ସମ୍ଭାବନା ରହିଛି ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, ରାୟଗଡ଼ା ଜିଲ୍ଲାରେ। ଆଉ 19 ତାରିଖରେ ଯଦି ଦେଖିବା, ଲାଇଟ୍ ଟୁ ମଡରେଟ୍, ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି ଥଣ୍ଡରଷ୍ଟର୍ମ, ଲାଇଟନିଂ ସହିତ କିଛି କିଛି ସ୍ଥାନରେ, ଯେମିତିକି ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ଗଞ୍ଜାମ, ଗଜପତି, କନ୍ଧମାଳ, କଳାହାଣ୍ଡି, ପୁରୀ, ଖୋର୍ଦ୍ଧା ଜିଲ୍ଲାମାନଙ୍କରେ କାଁ ଭାଁ ଜାଗାରେ ବର୍ଷା ରହିବ କିମ୍ବା କିଛି କିଛି ଜାଗାରେ ବର୍ଷା ରହିବ, ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବାର ସମ୍ଭାବନା ରହିଛି। ତା ସହିତ ପାଗ ମୁଖ୍ୟତଃ ରାଜ୍ୟରେ ପାଗ କ୍ଲାଉଡ଼ି ରହିବ, ମେଘୁଆ ପାଗ ରହିବ। ଆଉ 20 ତାରିଖରେ ବି ଯଦି ଦେଖିବା, କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବାର ସମ୍ଭାବନା ରହିଛି। ତା ସହିତ ବିଜୁଳି ଘଡ଼ଘଡ଼ି ମଧ୍ୟ ହେବାର ସମ୍ଭାବନା ରହିଛି। ବର୍ଷା ହେଲେ ଚାଷୀମାନଙ୍କୁ ସତର୍କ ରହିବା ପାଇଁ ପଡ଼ିବ। ଆଉ ଯେତିକି ସେମାନେ ଷ୍ଟୋର କରିଛନ୍ତି, ଯେଉଁ ଧାନ କାଟିକି ରଖିଛନ୍ତି କି ଅଲଗା ଫସଲ କିଛି ରଖିଛନ୍ତି, ହାରଭେଷ୍ଟ କରିଛନ୍ତି, ତାକୁ ସୁରକ୍ଷିତ ଜାଗାରେ ରଖନ୍ତୁ। ଆଉ ବର୍ଷା ରହିବାର ସମ୍ଭାବନା ରହିଛି।
ଆପଣ ଶୁଣୁଥିଲେ ମନୋରମା ମହାନ୍ତି, ନିର୍ଦ୍ଦେଶିକା, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କହୁଥିଲେ କି 19 ତାରିଖଠାରୁ ବର୍ଷାର ପରିମାଣ ବଢ଼ିବା ସହିତ ବିଜୁଳି ଘଡ଼ଘଡ଼ି ସହିତ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ। ଗଞ୍ଜାମ, ଗଜପତି, ରାୟଗଡ଼ା, ଏଇ ଯେଉଁ ନବରଙ୍ଗପୁର, କୋରାପୁଟ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ସେହିପରି 20 ତାରିଖରେ ଦେଖିବା କି ଗଞ୍ଜାମ, ଗଜପତି, ଜଗତସିଂହପୁର, କେନ୍ଦ୍ରାପଡ଼ା, କେନ୍ଦୁଝର, ଦେବଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଅଞ୍ଚଳରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ। ବର୍ଷା ଯୋଗୁଁ ଚାଷୀଙ୍କୁ ସତର୍କ ରହିବାକୁ କୁହାଯାଇଛି। ଅମଳ କରିସାରିଥିବା ଧାନକୁ ସୁରକ୍ଷିତ ସ୍ଥାନରେ ରଖିବା ପାଇଁ ପରାମର୍ଶ ଦେଇଛି ପାଣିପାଗ ବିଭାଗ। ବର୍ଷା ଯୋଗୁଁ ରାତିର ପାରଦ ମଧ୍ୟ ବୃଦ୍ଧି ପାଇବନି, ଶୀତର ପ୍ରଭାବ କମିବନି। ଲୋକେ ବର୍ତ୍ତମାନ ସ୍ଥିତିରେ ଆପଣ ଜାଣନ୍ତି ପ୍ରବଳ ଶୀତ ଲହରୀ ଏବଂ ୟାରି ଭିତରେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି 5 ଦିନ ପାଇଁ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ଅଛି। ଡିସେମ୍ବର 17, 18ରେ ଦକ୍ଷିଣ ଓଡ଼ିଶାରେ ବର୍ଷାର ସମ୍ଭାବନା ଥିବାବେଳେ 19 ଏବଂ 21 ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାରେ ବର୍ଷା ହୋଇପାରେ। ବଙ୍ଗୋପସାଗରରେ ଲଘୁଚାପର ସକ୍ରିୟତା ସହିତ ରାଜ୍ୟ ମଧ୍ୟକୁ ପ୍ରବେଶ କରୁଥିବା ବାୟୁର ଦିଶା ପରିବର୍ତ୍ତନକୁ ନେଇ, ଦିଗ ପରିବର୍ତ୍ତନକୁ ନେଇ ହାଲକାରୁ ମଧ୍ୟମ ଧରଣର ବର୍ଷା ସହ ବିଜୁଳି ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଅର୍ଥାତ୍ ଆଜିଠାରୁ ଆସନ୍ତା 5 ଦିନ ପାଇଁ ରାଜ୍ୟରେ ବର୍ଷା ହେବାର ସମ୍ଭାବନା। ଡିସେମ୍ବର 17, 18ରେ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ଥିବାବେଳେ 19ରୁ 21 ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାରେ ପାଗରେ ପରିବର୍ତ୍ତନ ହୋଇପାରେ, ବର୍ଷା ହୋଇପାରେ। ପାଣିପାଗ ବିଭାଗ ପକ୍ଷରୁ ଲାଟେଷ୍ଟ ଅପଡେଟ୍ କ'ଣ ଆସୁଛି? ସାଟେଲାଇଟ୍ ଇମେଜ ବର୍ତ୍ତମାନ ସମୟରେ ଆମେ ସ୍କ୍ରିନରେ ମଧ୍ୟ ଦେଖାଉଛୁ। ବର୍ତ୍ତମାନ ସମୟରେ ସାଟେଲାଇଟ୍ ଇମେଜ କ'ଣ କହୁଛି? ନିରୁପମା ବେହେରା ଆମ ସହଯୋଗୀ ବର୍ତ୍ତମାନ ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଛନ୍ତି। ନିରୁପମା, 5 ଦିନ ଯାଏ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ହେବାର ସମ୍ଭାବନା, ଯାହା ପାଣିପାଗ ବିଭାଗ ପକ୍ଷରୁ ଲାଟେଷ୍ଟ ଅପଡେଟ୍ ଦିଆଯାଉଛି। ବର୍ତ୍ତମାନ ଆମେ ସ୍କ୍ରିନ୍ ମାଧ୍ୟମରେ ଦେଖାଉଛୁ ସାଟେଲାଇଟ୍ ଇମେଜ। ବର୍ତ୍ତମାନ ସାଟେଲାଇଟ୍ ଇମେଜର ତଥ୍ୟ କ'ଣ କହୁଛି? ଓଡ଼ିଶା ଉପରେ କେମିତି ପ୍ରଭାବ ରହିପାରେ? ଯେଉଁ କଥା କୁହାଯାଉଛି ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ, ଘଡ଼ଘଡ଼ି ମଧ୍ୟ ହୋଇପାରେ।
ଦେଖନ୍ତୁ ସ୍ୱାଗତିକା, ଯଦି କହିବା ପ୍ରବଳ ଶୀତ ଭିତରେ ପୁଣି ଥରେ ଅଦିନିଆ ବର୍ଷା ରାଜ୍ୟବାସୀଙ୍କ ଚିନ୍ତା ବଢ଼ାଇଛି ଏବଂ ତାରି ଭିତରେ ଚାଷୀକୂଳ ସର୍ବାଧିକ ପ୍ରଭାବିତ ହେବା ନେଇ ଆଗୁଆ ପରାମର୍ଶ ମଧ୍ୟ ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କାରଣ ବର୍ତ୍ତମାନ ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ କ୍ଷେତ୍ର ସକ୍ରିୟ ରହିଥିବା ବେଳେ ତାହା କ୍ରମଶଃ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ବା ଉତ୍ତର ପଶ୍ଚିମ ମୁହାଁ ହେବ, ଯାହାର ପ୍ରଭାବରେ ରାଜ୍ୟରେ ବର୍ଷା ହେବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଆସନ୍ତାକାଲିଠାରୁ ଯେତେବେଳେ ରାଜ୍ୟରେ ପାଣିପାଗର ମିଜାଜ ବଦଳିବ, କୋହଲା ପାଗ ସାଙ୍ଗକୁ ହାଲୁକା ବର୍ଷା କିଛି କିଛି ସ୍ଥାନରେ ଆରମ୍ଭ ହୋଇଯିବ ଏବଂ 19 ତାରିଖ ବେଳକୁ ଏହାର ସର୍ବାଧିକ ପ୍ରଭାବ ଦେଖିବାକୁ ମିଳିବ ବୋଲି ରାଜ୍ୟରେ ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। ଏବଂ 20 ତାରିଖରେ ସାରା ରାଜ୍ୟରେ ବର୍ଷା ହେବା ନେଇ ଆଗୁଆ ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଅର୍ଥାତ୍ ଆମେ ଯଦି କହିବା, ଉପକୂଳରୁ ଉପାନ୍ତ ଏବଂ ଆଭ୍ୟନ୍ତରୀଣରୁ ପଶ୍ଚିମ ସବୁଠି ବର୍ଷାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ କରି ଆମେ ଯଦି କହିବା, ଉପକୂଳ ସାଙ୍ଗକୁ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବା ନେଇ ସୂଚନା ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ କାହିଁକି ବର୍ଷା ଯଦି ଆମେ କହିବା, କେବଳ ବର୍ଷା ନୁହେଁ, ବର୍ଷା ସାଙ୍ଗକୁ ଘଡ଼ଘଡ଼ି ବିଜୁଳିର ବି ସମ୍ଭାବନା ରହିଛି। ଗୋଟିଏ ପଟେ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସକ୍ରିୟ ରହିଥିବା ବେଳେ ଅନ୍ୟପଟେ ପଶ୍ଚିମା ଝଡ଼ର ମଧ୍ୟ ପ୍ରଭାବ ରହୁଛି। ସେଥିପାଇଁ ଯେତେବେଳେ ଶୁଷ୍କ ବାୟୁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ସହିତ ସଂସ୍ପର୍ଶରେ ଆସିବ, ପ୍ରତିକ୍ରିୟାଶୀଳ ହୋଇ ଘଡ଼ଘଡ଼ି ବିଜୁଳି ମଧ୍ୟ କରାଇବ। ତେଣୁ 19ରୁ 22 ତାରିଖ ଯଦି ଆମେ କହିବା, ରାଜ୍ୟର କିଛି କିଛି ସ୍ଥାନରେ ଭଲ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଅର୍ଥାତ୍ ହାଲୁକାରୁ ମଧ୍ୟମ ଧରଣର ବର୍ଷା, କିଛି ପକେଟରେ ଭାରୀ ବର୍ଷାକୁ ନେଇ ମଧ୍ୟ ଆକଳନ କରୁଛନ୍ତି ପାଣିପାଗ ବିଶେଷଜ୍ଞମାନେ। ଏଣୁ ଚାଷୀମାନଙ୍କ ପାଇଁ ଅଧିକ ଆମେ କହିବା ସତର୍କ ସୂଚନା ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କାରଣ ଅମଳକ୍ଷମର ସମୟ, ଧାନ ମଣ୍ଡିରେ ଧାନ ରହିଛି, କେଉଁଠି ଧାନ ପାଚି ସାରିଛି, ତାକୁ କଟା ହୋଇନାହିଁ। ତେଣୁ ଯେଉଁ ଫସଲ ଗୁଡ଼ିକ ଅମଳକ୍ଷମ ହୋଇଛି ତାକୁ କିଭଳି ଭାବରେ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇପାରିବ ସେ ନେଇ ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। ଅନ୍ୟପଟେ ଶୀତଦିନିଆ ପନିପରିବା ଚାଷ ଯେଭଳି ନଷ୍ଟ ନ ହୋଇଯାଏ ସେଥିପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ତେବେ ଶୀତରେ ଯେତେବେଳେ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଦିନରେ କୋହଲା ପାଗ ରହିବ, ତେଣୁ ରାତିର ତାପମାତ୍ରା ବୃଦ୍ଧି ପାଇବ। ଅର୍ଥାତ୍ ଯେଉଁ ଶୀତ ଗତ କିଛି ଦିନ ହେବ ରାତିରେ ଅନୁଭୂତ ହେଉଥିଲା, ତାପମାତ୍ରା ମଧ୍ୟ 10 ଡିଗ୍ରୀ ତଳକୁ ଯାଇଥିଲା ଏବଂ ପ୍ରବଳ ଶୀତରେ ସାରା ଓଡ଼ିଶା ଯେତେବେଳେ ଥରୁଥିଲା, ରାତିରେ ବର୍ତ୍ତମାନ ଶୀତ କମିବ, କିନ୍ତୁ ଦିନରେ ଶୀତ ବଢ଼ିବ, କାରଣ ଦିନର ତାପମାତ୍ରା ସ୍ୱାଭାବିକ ଠାରୁ
ରାତିର ତାପମାତ୍ରା ଯଦିଓ ଟିକେ କମିବ, କିନ୍ତୁ ଦିନର ତାପମାତ୍ରା ବଢ଼ିବ ଏବଂ ରାଜ୍ୟରେ 5 ଦିନ ବର୍ଷା ହେବାର ସମ୍ଭାବନା। ତେଣୁ ଚାଷୀମାନେ ନିଜ ଫସଲକୁ ସୁରକ୍ଷିତ ଭାବରେ ରଖନ୍ତୁ, ଯାହା ପାଣିପାଗ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ନିରୁପମା, ଖବର ଉପରେ ନଜର ରଖନ୍ତୁ। ବର୍ତ୍ତମାନ ସମୟ ହୋଇଛି ନେଇଯିବା ଗୋଟେ।